ସମାଜ ହେବ ଶିଶୁ ଶ୍ରମିକ ମୁକ୍ତ। ଶିଶୁ ଶ୍ରମିକ ମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ଆରମ୍ଭ ହେଲା ବୈଠକ। କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିନିଧି ବୈଠକ ଅନୁଷ୍ଠିତ। ଶିଶୁ ଶ୍ରମିକ ମୁକ୍ତ ସମାଜ ଗଠନ ଲକ୍ଷ୍ୟରେ ଆରମ୍ଭ ହୋଇଛି ପ୍ରୟାସ। ଆଦିବାସୀ ଅଧ୍ୟୁଷିତ ଖଣି ଖାଦାନ ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ସଂସ୍ଥା ଏଡୁକୋ ଏବଂ ପ୍ରେମ ମିଳିତ ଉଦ୍ୟମରେ ସିଏସ୍ସିଏଲ୍ କେନ୍ଦୁଝର ଶାଖା ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିନିଧି ବୈଠକ ଅନୁଷ୍ଠିତ ହୋଇଯାଇଛି। ମଣ୍ଡୁଆସ୍ଥିତ ସାଉଁଟି ସମାଜଠାରେ ଅନୁଷ୍ଠିତ ବୈଠକରେ ଶିଶୁ ଅଧିକାର, ସୁରକ୍ଷା ଏବଂ ସମସ୍ୟା ଓ ସମାଧାନ ନେଇ ଶିଶୁ ପ୍ରତିନିଧିମାନଙ୍କୁ ତାଲିମ ପ୍ରଦାନ କରାଯାଇଛି।
ଏବେ ଦେଖ, ନିଜର ବ୍ୟକ୍ତିଗତ ସମସ୍ୟା, ସ୍କୁଲ ସମସ୍ୟା, ଆମେ ଜଳବାୟୁ ପରିବର୍ତ୍ତନ ସମସ୍ୟା କଥା ବୁଝିଲେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଧାନ ବିକ୍ରି ହେବାର ହେଉନି।
କାର୍ଯ୍ୟକ୍ରମରେ ଏଡିକୋ ପ୍ରତିନିଧି ଜୟନ୍ତ କୁମାର ପାତ୍ର, ସିଏସ୍ସିଏଲ୍ ରାଜ୍ୟ ସହ ଆବାହକ ପ୍ରସନ୍ନ କୁମାର ମିଶ୍ର ଏବଂ ସିଏସ୍ସିଏଲ୍ କେନ୍ଦୁଝର ଶାଖା କନଭେନର ଗୋକୁଳାନନ୍ଦ ଓଝା ପ୍ରମୁଖ ଯୋଗଦେଇ ଜିଲ୍ଲାସ୍ତରୀୟ ଶିଶୁ ପ୍ରତିନିଧିମାନଙ୍କ ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିବା ସହିତ ଶିଶୁ ଅଧିକାର, ସମସ୍ୟା ଏବଂ ସମାଧାନ ନେଇ ମାର୍ଗଦର୍ଶନ କରିଥିଲେ।
ମାନେ ଗୋଟେ ବଡ଼ ତ ଆମ ପିଲାମାନଙ୍କର ସମସ୍ୟା।
ଆଜି ଗୋଟେ ୟୁଥ୍ ଟ୍ରେନିଂ, ଯୁବକମାନେ ତାଙ୍କୁ କିଭଳି ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇକି ତାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ, ଯାହାଫଳରେ କେନ୍ଦୁଝର ଜିଲ୍ଲାକୁ ଏକ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବରେ ଆମେ ତିଆରି କରିପାରିବା, ତାରି ଉପରେ ଆଜି ହେଉଛି ଟ୍ରେନିଂ।
ଏଜେନ୍ସିର ବା ରିସୋର୍ସ ସେୟାର ଏଜେନ୍ସିର ଏଡୁକୋର ଓଡ଼ିଶା ଦାୟିତ୍ୱରେ ଥିବା ଜୟନ୍ତ ବାବୁଙ୍କୁ ଅନୁରୋଧ କରୁଛି ଏ
ପ୍ରେମ ବୋଲି ଗୋଟେ ନାଁ ଲେଖା ହେଇଛି। ପ୍ରେମ ଆମ ଭଳିଆ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ମଧ୍ୟ ଆଦିବାସୀ ଅଞ୍ଚଳରେ ଏବଂ ଏଡୁକୋ ସପୋର୍ଟରେ, ସହଯୋଗରେ ଏ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମର ଏଇ ସିଏସ୍ଏଲ୍ କ୍ୟାମ୍ପେନ୍ ସହିତ ମଧ୍ୟ ସେ ଜଡ଼ିତ ଅଛନ୍ତି। ତେଣୁ ତାର ମାଧ୍ୟମରେ ଏବଂ ଏଡୁକୋ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆଜି ଆମେ ଏ ଜିଲ୍ଲାରେ କରାଯାଇଛୁ।
ଏବଂ ଜିଲ୍ଲା ସ୍ତରରେ ଆଉ ଗୋଟେ କାର୍ଯ୍ୟକ୍ରମ କରାହେଇଛି, ଟାସ୍କ ଫୋର୍ସ ମଧ୍ୟ ଗଠନ କରାହେଇଛି। ସେ କାର୍ଯ୍ୟକ୍ରମ ସରିଛି। ଏବଂ ଏହା ଯେତେବେଳେ 14 ନଭେମ୍ବର ପାଇଁ ଆମେ 7 Days Child Rights Week ମଧ୍ୟ ପାଳନ କରିଛୁ। ଯୋଡ଼ାରେ ମଧ୍ୟ ଆମେ ରାଲି କରିଥିଲୁ। ଭିନ୍ନ ଦେଶ ଅନୁଷ୍ଠାନ ଆମ ସହିତ ଆସୋସିଏଟ୍ ଅଛି।
ହରିଚନ୍ଦନପୁର, ଯୋଡ଼ା, ଘଟଗାଁ ସମେତ କେନ୍ଦୁଝର ଜିଲ୍ଲାର ପାଞ୍ଚ ଗୋଟି ବ୍ଲକରୁ ପ୍ରାୟ ଶତାଧିକ ଶିଶୁ ପ୍ରତିନିଧି ଉପସ୍ଥିତ ହୋଇ ସେମାନଙ୍କର ସମସ୍ୟା ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶିଶୁ ପ୍ରତିନିଧିମାନଙ୍କୁ ନେଇ ଏକ ଦଳଗତ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି।
ଆମ ସ୍କୁଲରେ ଫାର୍ଷ୍ଟ ପାଚେରୀ ହିଁ ନାହିଁ। ସେକେଣ୍ଡରେ ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି।
ସେହିପରି ଶିଶୁ ଶ୍ରମିକ ମୁକ୍ତ ଭାରତ ଗଠନ ଲକ୍ଷ୍ୟରେ ଶିଶୁମାନଙ୍କର ଅଧିକାର ଓ ସୁରକ୍ଷା ଏବଂ ସେମାନଙ୍କର ସମସ୍ୟା ଓ ସମାଧାନ ନେଇ କେନ୍ଦୁଝର ସମେତ 15 ଜିଲ୍ଲାରେ ଏପରି କର୍ମଶାଳା ଆୟୋଜିତ ହେଉଥିବା ନେଇ ଏଡିକୋ ପ୍ରତିନିଧି ଜୟନ୍ତ କୁମାର ପାତ୍ର ପ୍ରକାଶ କରିଛନ୍ତି।
ମହାତ୍ମା ଗାନ୍ଧୀ ମୁଁ ଗରିବ ଘରେ ଜନ୍ମ ହେବାଟା ପାପ ନୁହଁ କହିଛନ୍ତି, ହଁ କି ନାଇଁ? ଗରିବ ଘରେ
Basically child right, child education, child marriage ଆଉ ଚାଇଲ୍ଡ ମାନଙ୍କର ପାର୍ଟିସିପେସନ କେମିତି ବିଭିନ୍ନ ଲେଭେଲ ରହିବ, ସେଇ ଉପରେ ଆମେ କାମ କରୁଛୁ। ଆଜି ଏଇ କର୍ମଶାଳା ଆମେ ଆୟୋଜନ କରିଛୁ କେଉଁଝର ଜିଲ୍ଲାରେ। ବେସିକାଲି ଆମେ ଫୋକସ୍ କରିଛୁ ପାଞ୍ଚଟି ବ୍ଲକ ଉପରେ ଆଉ ସେମାନଙ୍କର ୟୁଥ୍ ମାନଙ୍କର କ'ଣ ସବୁ ସମସ୍ୟା ଅଛି, ସେଇ ସମସ୍ୟାକୁ ଚିହ୍ନଟକରଣ କରିବା, ପ୍ରାଥମିକତା କରିବା ଆଉ ସେଇ ସମସ୍ୟାର ସମାଧାନ ପାଇଁ କ'ଣ କ'ଣ ରେକମେଣ୍ଡେସନ କରାଯାଇପାରେ। ଏଇ ମନ୍ଥନ କର୍ମଶାଳା ଯୋଉ ସବୁ ନିଷ୍କର୍ଷ ବାହାରିକି ଆସିବ, ଆମେ ସେଇଟା ଡିମାଣ୍ଡ ହିସାବରେ, ମେମୋରାଣ୍ଡମ ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ପ୍ରୟାସ କରୁଛୁ। 15ଟା ଜିଲ୍ଲାରେ କରିବା ପାଇଁ ଚେଷ୍ଟା, ଆଜି ପର୍ଯ୍ୟନ୍ତ ନଅଟା ଜିଲ୍ଲାରେ ଆମେ କରିସାରିଛୁ, କେଉଁଝର ଜିଲ୍ଲାକୁ ମିଶେଇକି।